ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ, ବୋବାଲିଆ ଥିବେ, ଭଲରେ ଥିବେ। ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଜଙ୍ଗଲ। ତ ଆପଣମାନେ ଗେସ୍ କରନ୍ତୁ ମୁଁ କେଉଁଠିକି ଆସିଥିବି। ଟାଇଟଲ୍ ଥମ୍ବନେଲ୍ ତ ଦେଖିସାରିଥିବେ। ଯେହେତୁ ବହୁତ ଖରା ହେଇଛି, ତ ଗୋଟେ ଜାଗାରେ ଆମେ ବସିଯାଇଛୁ ଆଉ ଶ୍ରୀତମ ଶୋଇଯାଇଛି ଏଠି। ଦେଖିପାରୁଥିବେ ଶ୍ରୀତମ ଶୋଇଯାଇଛି ଆଉ ବାଙ୍କୁ ଆମର କ୍ୟାମେରାମ୍ୟାନ୍ ଆଜି କରୁଛି। ତ ଭାବିଲି କି ଆପଣଙ୍କ ସହିତ ଯେଉଁ ବର୍ଷା ଦିନର ଯେଉଁ ଆମେ ଆସିଛୁ, ଏବେ ତ ଆପଣଙ୍କର ଶ୍ରାବଣ ମାସ ହେଲାଣି, ପାଣି ଢାଳିବା ପାଇଁ ଲୋକମାନେ ଆସୁଛନ୍ତି। କିଛି ଲୋକମାନେ ଧୀରେ ଧୀରେ ଲୋକ ଆସୁଛନ୍ତି ସବୁ। ଯେହେତୁ ଆଜି ସଣ୍ଡେ, ତ କିଛି ଲୋକ ଆସିବେ, ରାତିରେ ଲୋକ ଫୁଲ୍ ହେଇଯିବେ। ତ ଚାଲନ୍ତୁ ବେଶୀ ଗପିବାନି ଆଉ ଜଙ୍ଗଲ କିଛି ଭ୍ୟୁଜ୍ର ମଜା ନେବା ଆଉ ଠାକୁରଙ୍କ ପାଖକୁ ଯିବା, କିଛି ଫଟୋ କ୍ଲିକ୍ସ କରିବା। ଢେର ସାରା ଅଛି ଏନ୍ଜୟମେଣ୍ଟ। ଆପଣମାନେ ଭିଡ଼ିଓରେ ପୁରା ଲାଗିକି ରୁହନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟରେ କୁହନ୍ତୁ ଭିଡ଼ିଓ କେମିତି ଲାଗିଲା ଆଉ କ'ଣ କ'ଣ କଲେ ଟିକେ ଆପଣମାନଙ୍କୁ ଭଲ ଲାଗିବ କି କିଛି ସଜେଷ୍ଟ ଆପଣମାନେ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବର୍ତ୍ତମାନ ପୁରା ମନ୍ଦିର ପାଖକୁ ଉଠି ଉଠିକି ଯାଉଛୁ। ବାଙ୍କୁ ଦେଖନ୍ତୁ ଚଷମା, ବାଙ୍କୁ ବର୍ତ୍ତମାନ ଚଷମାଟାକୁ ସଫା କରି କରି ଯାଉଛି। ସାଙ୍ଗ ଏଠି ପୁରା ଏନ୍ଜୟ କରୁଛୁ ଅଲଗା ପ୍ରକାର।
ଆରେ ଭାଇ,
ଦାନ୍ତ ଦେଖାନି ହେଲା, ଇନଷ୍ଟା ଚଲାଉଛୁ, ରିଲ୍ସ ଚଲାଉଛୁ, ଫେସବୁକ୍ ଚଲାଉଛୁ, ଆଉ କିଛି କାମ
ତାର ଭାଇ, ସିଏ ଅଲଗା ଦୁନିଆରେ ଅଛି ଏବେ। ଅଲଗା ମାନେ ଅଲଗା ଦୁନିଆରେ ଅଛି। ସିଏ କେ ଦୁନିଆରେ ଅଛି ଆମେ ବି ଜାଣିନୁ, କିନ୍ତୁ ସିଏ ଅଛି ଏଇଠି, ଏଇଠି ଅଛି ଫାଇନାଲି, କିନ୍ତୁ ଅଲଗା ଦୁନିଆରେ ଅଛି ନା ଭାଇ।
ମିଶନ ଶକ୍ତି କ୍ୟାଫେରେ ବସି ଆସିଛୁ ଖାଇବା ପାଇଁ, ଲଞ୍ଚ ଟାଇମ୍ ହେଇଗଲାଣି ତ। ଆଉ ଏଇ ଜିନିଷଟା ମୋତେ ଖାଲି ସିଝା ଲାଗିଲା, ଆଉ କିଛି ନାହିଁ। ଜଷ୍ଟ ଆମର ପାଇଁ ଘରେ ଯେଉଁ ମୋ ଆଈ ବନେଇଲା ବେଳେ ଯେଉଁ ଫାଷ୍ଟ ପାଣିଟା ବାହାରେ, ସେ ପାଣି ଥିଲାବେଳେ ଯଦି କାଳିଆ ଲାଗିଛି, ସିଝି ନାହିଁ।
ଗୋଟେ ପ୍ରକାର ଭଲ ଯେ ତେଲ ମସଲା ବେଶୀ କିଛି ନାହିଁ, ପୁରା ପିଓର ଖାଇବେ, ପୁରା ଦେଶୀ ଷ୍ଟାଇଲ୍, ପୁରା ପିଓର, ପୁରା ସିଝା ମିଝା ଉପରେ ଚଳେଇଦେବେ, ଯଦି ପଳେଇ ଆସିବେ, କିଛି ଅସୁବିଧା ନାହିଁ।
ସିଝା ଖାଇବା ତ ଆସିବ ଆସିବ, ଘରେ ବି ସିଝା ହବ, ସିଝା ଅଛି କରିକି ଦେବ। କିନ୍ତୁ ଗୋଟେ ଜିନିଷ ସେ ପରଫେକ୍ଟ ସିଝିଛି। ମୁଁ ଆଳୁ ବିଶ୍ୱାସ କର ଭାଇ, ଯଦି ଚିପିକି ଫଟେଇ ଦେବ ମୁଁ ମାନିବି। ଆଉ ଗୋଟେ ଜିନିଷ
କସରତ କରିକି ଫଟେଇ ପାଇଲନି।
ବୋଇତାଳୁ ଏଇଟା ପରଫେକ୍ଟ ସିଝିଛି। ଘର ସେ ଦେଖ ଭାଇ କାହିଁ ଖାଉନାହିଁ, କାରଣ ଅଣ୍ଡା ଆମଲେଟ୍ ବାକୁ ପକେଇଛି, ସେଟା ଖାଇବ ବୋଲି ଖାଉନାହିଁ।
5 ବର୍ଷ ଖଣ୍ଡେ ହେଇଗଲାଣି ଖାଇନାହିଁ, 5 ବର୍ଷ ଖଣ୍ଡେ ହେଇଗଲାଣି ଖାଇନାହିଁ।
ବର୍ତ୍ତମାନ ଆମର ଏଠି ଫଟୋସୁଟ୍ ଚାଲିବ, କାରଣ ଏଠି ଲୋକେସନ୍ ସେମିତି କିଛି ନାହିଁ। ଖାଲି ଏଠି ଫଟୋସୁଟ୍ ଚାଲିବ ଏଥିପାଇଁ ନା ଭାଇ ଥକି ଯାଇଛି, ପେଟଟାକୁ ଭିତରକୁ ଟାଣି ଦେଇଛି, କିନ୍ତୁ ଯାଉନାହିଁ, କାହିଁକିନା ସେ ମିଶନ ଶକ୍ତିର ଦି ଥାଳିଆ ଭାତ ଖାଇଛି। ହସିଦେ, ହସିଦେ, ଭଲ ଟିକେ ହସିଦେ, ହସିଦେ, ହସିଦେ। କ୍ୟାମେରାମ୍ୟାନ୍ ଚଷମା ଲଗେଇ ତ ଦେଖାଉଛୁ ନା, ଓଇ ଦେଖାଉଛୁ।
Yes bro, what the time.
ଦେଖାଉଛୁ ନା?
ଦେଖା ହବନି ମାନେ ମୁଁ ଅନ୍ଧ ନା କଣ, ଦେଖା ହବନି।
ହଁ, ସେଇଟା ଆମେ ଜାଣିଛୁ।
ଚୁସ୍କିର ମଜା ନେବା, କାହିଁକିନା ଛାଳେଇ ନାଳି ସବୁ ଗଲେଣି। ଯୋଉ ଚଢ଼ିକି ଯାଇଥିଲେ ଚଢ଼ିକି ଆଇଲେ ନା, ଚଢ଼ିକି ଯାଇଥିଲେ ଓହ୍ଲେଇକି ଆଇଲେ।
ଭାଇ ଚୁସେ କିନ୍ତୁ ଭଲ ଇଏ। ଭାଇ ଚୁସେ କିନ୍ତୁ ଭଲ ଇଏ ନା ଭାଇ, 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 ଏ ଚୁସେ ଭଲ ନା?
ଚୁସ୍କି ଭଲ ଚୁସେ।
ହଁ।
ଚୁସାମେନ୍ ଶ୍ରୀତମ।
ରାତି 11ଟା ବେଳେ ବି ଚୁସ୍କିଲା।
ଆମେ ଯୋଉ ଯାଇଥିଲେ କୋଉଠି କହନା, ସେ ଯୋଉ ମନ୍ଦିର।
ମଣିନାଗେଶ୍ୱର ମନ୍ଦିର।
ମଣିନାଗେଶ୍ୱର ମନ୍ଦିର। ରାତି 1ଟା ବେଳେ ବି କହୁଛୁ ଯାତ୍ରା ଦେଖି ସାରିକି ଚୁସ୍କି ଖାଇବ।
ଫାଇନାଲି ଚୁସ୍କି ଆମର ଆସିଯାଇଛି, ଦେଖନ୍ତୁ। ଯିଏ ଚୁସେ। କି ମଜା ଭାଇ, ଚୁସ୍ ଟିକେ। ଓହ।
ମୋ ନାଲିଆ ହେଲାନା ପେଟଟା।
ଭାଇ, ବର୍ଷା ପକେଇଲା।
ତ ଫ୍ରେଣ୍ଡସ୍, ଆମେ ବୁଲାବୁଲି ପୁରା ସାରିଦେଲୁ। ବର୍ତ୍ତମାନ ଏଣ୍ଡିଂ କରିବା ଟାଇମ୍, ମାନେ ଏଠୁ ଆମେ ପଳେଇବୁ। ତ ଆଗକୁ ଆଉ କିଛି ସେମିତି ସ୍ପେଶାଲ ହେବାର ନାହିଁ। ବାକି କାକୁଡ଼ି ଗୁଡ଼ା ବହୁତ ରେଟ୍ ନେଇଗଲେ। ଏଡ଼ିକି ଏଡ଼ିକି ସାଇଜ୍ 10 ଟଙ୍କା, ଏଇ 15, 20, ଏଇ 30। ଏ କାକୁଡ଼ି ନା କିଛି ଗୋଟେ ମାନେ ମହାମାରୀ ସମୟରେ ବିକିଲା ଭଳିଆ ରେଟ୍।
ତ ଫାଇନାଲି ବହୁତ ଆମେ ମଜା କଲୁ ଆଜି, ଏନ୍ଜୟ କଲୁ। ଆମେ ତ ପଳେଇ ଆସିଥିଲୁ, କେତେବେଳୁ ବାହାରିକି ଆସିଥିଲେ ଭାଇ? 11ଟା ବେଳୁ ଆସିକି ଶୋଇକି ଏଠୁ ଉଠି ଉଠାକି ଗଲେ ଉପରକୁ 3ଟା ବେଳକୁ।
ଠିକ ଅଛି।
ତ ଭାଇ, ଏନ୍ଜୟ ଆଜି ବହୁତ ହେଇଯାଇଛି। ତ ଫାଇନାଲି ଆପଣମାନେ ଆସନ୍ତୁ ଆଉ ଏଇ ମାହୋଲଟାକୁ
ଏବେ ଆସନ୍ତୁ, ଏଇ ବର୍ଷା ଦିନେ ଆସନ୍ତୁ, ଶ୍ରାବଣ ମାସରେ ଆସନ୍ତୁ। ଏବେ ଯୋଉ ଗୋଟେ ମାହୋଲଟା ଅଛି ନା, ଏଟା ଅଲଗା ଟାଇମ୍ରେ ଖରା ଦିନେ ମିଳେନି।
ଆଉ ଏ ମାହୋଲଟା ଏନ୍ଜୟ କରନ୍ତୁ, ଆଉ କେମିତି ଲାଗିଲା ଆମକୁ ବି କମେଣ୍ଟରେ କହିଦେବେ।
ରହିଲୁ, ବାବାଇ, ପୁଣି ଦେଖା ନୂଆ ଭିଡ଼ିଓରେ।
ନୂଆ ଭିଡ଼ିଓରେ।